ଟିକେ
ଏହାର ଆଉ ଅଧିକ ଭଲ ଟ୍ରିଟମେଣ୍ଟ ହେଇପାରିବ। ଆର୍ଥିକ ସହାୟତା ଯେତିକି ଦରକାର ହେବ ତାକୁ।
ଏଥର ଭୁବନେଶ୍ୱର ନୁହେଁ, ସମ୍ବଲପୁର। ଆଜି ସମ୍ବଲପୁରରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜଧାନୀ ଭୁବନେଶ୍ୱର ବଦଳରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଅଭିଯୋଗ ଶୁଣିଛନ୍ତି। ଆଉ ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଚାଲିଛି ଅଭିଯୋଗ ଶୁଣାଣି। ଏଥିପାଇଁ ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚିଥିଲେ ଏବଂ ଆଜି ଦୁର୍ଗାପାଲିସ୍ଥିତ ସମ୍ବଲପୁର ମହାନଗର ନିଗମ ଅଫିସରେ ସକାଳ 8ଟାରୁ ଆରମ୍ଭ ହୋଇଛି ଜନଶୁଣାଣି।
ଆପଣଙ୍କ ନାଁଟା କହିଦେବେ।
ଅଳକା ପଟ୍ଟନାୟକ।
କେନୁ ଆସିଛ?
ଧନକଳାରୁ ଆଇଛୁ ଆଉ ରାସନ କାର୍ଡ ଆଉ ଭତ୍ତା ଲାଗି ଗୋଟେ କରିଦଉନ ବୋଲି କହିଲେ। ବହୁତ ଅସୁବିଧା ହଉଛି ବୋଲେ, ହଁ କରିଦବୁ ବୋଲି କହିଲେ।
ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲେ କାଣା କହିଲେ?
କଥା ଲାଗିଲେ, କାଗଜପତ୍ର ନେଲେ, ଚାଲିଲେ, ହେଇଯିବ ଭିତରେ ବୋଇଲେ।
ତ ଏଠି କେତେ ଖୁସି?
ହଁ, ଖୁସି। ଆସିଲେ ବହୁତ ଅସୁବିଧା ଭଲ ହେଲା।
କେତେ ଦିନ ଚେଷ୍ଟା କରୁଥିଲେ ଯେ ନାଇଁ ହଉଥିଲା?
କେବୁ କହୁଛୁ ନା ହେବା ନାହିଁ ବୋଇଲେ, ଆଜି ସେଠି କହିଲୁ ବୋଇଲେ, ହଁ ହେଇଯିବା ବୋଲି କହିଲେ।
ତେବେ ଆଜିର ଏହି ଅଭିଯୋଗ ଶୁଣାଣିରେ ଗୃହ, ରାଜସ୍ୱ, ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଭଳି ବିଭାଗର ସଚିବଙ୍କ ସହ 13 ଜଣ ସଚିବ ସ୍ତରୀୟ ବରିଷ୍ଠ ଆଇଏଏସ୍ ଉପସ୍ଥିତ ରହିଛନ୍ତି।
ଆପଣଙ୍କ ନାଁଟା କହିଦେବେ।
ସୁଦର୍ଶନ ମାକୁ, ସୁଦର୍ଶନ ମାକୁ।
ହଁ, କେନୁ ଆସିଛ?
ଦେବଗଡ଼ ଜିଲ୍ଲା।
ହଁ, କାଁ ଥିଲା ଏଇଟା? କାଁ ଗ୍ରିଭାନ୍ସ ନେଇକି ଯାଇଥିଲେ?
କିଡନୀ ଟିକେ ସମସ୍ୟା ଅଛି ଯେ ଦେହ ଖରାପ ହଉଛି ଏତେ ଯୋଗୁଁ।
କେତେ ଦିନ ଏଇ ସମସ୍ୟା ଆପଣଙ୍କର?
ବର୍ଷେ ହେଲାଣି।
ବର୍ଷେ ହେଲାଣି। ବୋଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲେ, କାଣା କହିଲେ?
ଯାହା ହେଲା ସହାୟତା କରବା ବୋଇଲେ।
କାଁ କହିଲେ?
ସହାୟତା କରବା ବୋଇଲେ।
ତ ଏଠି କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
କରିବେ ବୋଲି ଆଶା ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ତ ବିଗତ ଦିନରେ କାର କାର ନିକେ ଆପଣ ଯାଇଥିଲେ, ଆଜି ନାଇଁ ହେଲା?
ନାଇଁ ଆଜ୍ଞା, ବୁର୍ଲା ଯାଇଥିଲି, ବୁର୍ଲା ଆଡମିଟ୍ ହେଇଥିଲି। ବୁର୍ଲା ମେଡିସିନ ଖାଇଲି, ଦେଲେ ଡକ୍ଟର ନାଇଁ ଲିଖ, ଅଧିକ ଅଧିକ ବଢ଼େଇ ଚାଲୁଛି। ଟଙ୍କା ପଇସା ସାରିକି ବାହାରୁ ମେଡିସିନ ଖାଉଛି ଆଉ।
ବୋଲେ ନାଇଁ ହଉତି?
ନାଇଁ।
ତ ଏଇଖିନି କଥା ଲାଗିଲା ବେଳେ କାଁ କହିଲେ?
ହଁ, ସହାୟତା ତମର କରବା ବୋଇଲେ।
ତେବେ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ଭେଟି ତାଙ୍କର ସମସ୍ୟା ଶୁଣିଥିଲେ। ପରେ ଜଣ ଜଣ କରି ନିଜ ନିଜର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି।
ଏବଂ ସମ୍ବଲପୁରର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ୍ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବ୍ ଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେ କ୍ରମରେ ସଚିବମାନେ ମଧ୍ୟ ଜିଲ୍ଲାକୁ ଆସିବେ, ଜିଲ୍ଲାପାଳମାନେ ମଧ୍ୟ ସବ୍ ଡିଭିଜନକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓ ମାନେ ମଧ୍ୟ ପଞ୍ଚାୟତକୁ ଯିବେ। ଏଇଟା ଏକ ନିରନ୍ତର ପ୍ରକ୍ରିୟା ହେବା କଥା।
ପ୍ରଶାସନ ତୃଣମୂଳକୁ ଯିବ, ପୁରା ତୃଣମୂଳ ସ୍ତରକୁ ଯିବ।
ଏକଦମ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସର ଅର୍ଥ ହେଉଛି ସରକାର ଲୋକଙ୍କର ଦ୍ୱାରଦେଶରେ ପହଞ୍ଚି। ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ଆହୁରି ଆମେ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା। ଲୋକଙ୍କର ଦୁଇ ପ୍ରକାର ସମସ୍ୟା ଅଛି। ଗୋଟେ ସମସ୍ୟା ଅଛି ବ୍ୟକ୍ତିଗତ ସମସ୍ୟା, ଗୋଟେ ହେଉଛି ସାମୂହିକ ବିକାଶର ସମସ୍ୟା। ସାମୂହିକ ବିକାଶର ଯେଉଁ ସମସ୍ୟା, ସେଥିପାଇଁ ବିଭାଗୀୟ ସଚିବମାନଙ୍କର ମଧ୍ୟ କନଭର୍ଜେନ୍ସ ଅଛି। ସେମାନେ ସମସ୍ତେ କୋଅର୍ଡ଼ିନେଟ୍ କରିକି ତାକୁ ସଫଳ ରୂପାୟନ କରୁଛନ୍ତି। ବ୍ୟକ୍ତିଗତ ସମସ୍ୟା ଯେଉଁଟା ଅଛି, ବ୍ୟାପକ ଭାବରେ ସମାଧାନ ହେଉଛି। ଲୋକେ ଛୋଟ ଛୋଟ ସମସ୍ୟା ପାଇଁ ଏଠି ଆସିବାର ଲକ୍ଷ୍ୟ ହେଉଛି ଏଇ ବାର୍ତ୍ତା ଦେବା ପାଇଁ ଯେ ଏଠି ଯେତେ କମ୍ ଲୋକ ଆସିବେ, ସେତେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି ବୋଲି ଧରାଯିବ। ଯଦି ତୃଣମୂଳ ସ୍ତରରୁ ସମସ୍ୟାର ସମାଧାନ ହେବାଟା ଆରମ୍ଭ ହେଲା, ଆରମ୍ଭରୁ ଯେଉଁ ଭାବରେ ଲୋକ ଭୁବନେଶ୍ୱର ଦୌଡ଼ୁଥିଲେ, ଏବେ ଧୀରେ ଧୀରେ କମିବାଟା ଆରମ୍ଭ ହେଲାଣି। RDC ମାନେ, ଜିଲ୍ଲାପାଳ ମାନେ, BDO ମାନେ, ତହସିଲଦାର ମାନେ, ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର ମାନେ, ସେମାନେ ଶୁଣିବାଟା ଆରମ୍ଭ କଲେଣି, ଆହୁରି ଶୁଣିବେ। ଏବଂ ଏଇ ପ୍ରୟାସ ରହିବ ଯେ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦ୍ୱାର ଦେଶରେ ସହଜରେ, ସରଳରେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପହଞ୍ଚିବ।